ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏବେ ଆପଣ ମୋ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି ଯେଉଁ ଡିସ୍କସନ୍ କରିବାକୁ ଯାଉଛି, ସେଟା ହେଉଛି ୟୁଟ୍ୟୁବ୍ର ଯେଉଁ ନୂଆ ପଲିସି ଆସିଛି ବା ନୂଆ ନୂଆ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ରେ କ'ଣ ହେବ ଆଜ୍ଞା, ଆପଣ ଯଦି ଯେଉଁମାନଙ୍କର ମନିଟାଇଜେସନ୍ ହେଇଯାଇଛି ବା ଯେଉଁମାନେ ମନିଟାଇଜେସନ୍ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ମନିଟାଇଜେସନ୍ କରିବା ପାଇଁ ଦୁଇଟା ଅପସନ୍ ମେନ୍ କାଟାଗୋରୀ ଅଛି, ଯେଉଁଟାକି ଗୋଟେ ହେଉଛି 1000 ସବସ୍କ୍ରାଇବର ଆଉ ଗୋଟେ ହେଉଛି 4000 ଘଣ୍ଟାର ୱାଚ୍ ଆୱାର ଦରକାର। ତ ସେ ଦୁଇଟା ହେଲା ପରେ ଯାଇକି ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ମନିଟାଇଜେସନ୍ ପାଇଁ ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ୟୁଟ୍ୟୁବ୍ କ'ଣ କରିବ, ସେ ଆପଣଙ୍କର ଚ୍ୟାନେଲକୁ ଯାଇକି ସବୁଗୁଡ଼ାକ ପୁରା ଠିକ୍ସେ ଚେକ୍ କରିବ, ସବୁଗୁଡ଼ା ସର୍ଭେ କରିବ। ତାପରେ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣଙ୍କର ମନିଟାଇଜେସନ୍ ହେବ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ଟା ଆସିଛି, ଏ ଅପଡ଼େଟ୍ ଯେଉଁମାନଙ୍କର ମନିଟାଇଜେସନ୍ ହେଇଯାଇଛି, ମାନେ ଯେଉଁମାନେ ଓଲ୍ଡ ୟୁଟ୍ୟୁବର ବା ଯେଉଁମାନେ ନୂଆ ୟୁଟ୍ୟୁବର, ଯେଉଁମାନେ ମନିଟାଇଜେସନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଟିକେ ମାନେ ଏଇଟା ଏଇ ଯେଉଁ ପଲିସିଟା ଆସିଛି, ଏଟାକୁ ଜଗିବାକୁ ପଡ଼ିବ। ଏ ପଲିସିଟା କ'ଣ ନା, ରିୟୁଜ୍ କଣ୍ଟେଣ୍ଟ ଯେଉଁଗୁଡ଼ା ଅଛି, ଯଦି ସେଇଗୁଡ଼ାକ ଥିବ, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ଡିମନିଟାଇଜେସନ୍ କରିଦେବ, ଯେଉଁମାନେ ଓଲ୍ଡ ଥିବେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିବେ, ତାଙ୍କର ବି ସେମାନେ ମାନେ ସେ ମନିଟାଇଜେସନ୍ଟାକୁ ଆକ୍ଟିଭ୍ କରିବେ ନାହିଁ। ତ ରିୟୁଜ୍ କଣ୍ଟେଣ୍ଟ ମାନେ ସେଥିରେ କ'ଣ ହେବ ନା, ଯଦି ରିୟୁଜ୍ ଆପଣଙ୍କର ଧରାଯାଉଛି ଯେ ଗୋଟେ ଚ୍ୟାନେଲରେ ଗୋଟେ ରିୟୁଜ୍ କଣ୍ଟେଣ୍ଟ କ'ଣ ଅଛି, ତାହେଲେ ସେମାନେ ଆପଣଙ୍କୁ ଯିଏ ନୂଆ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଫାଷ୍ଟ 30 ଡେଜ୍ ପାଇଁ ଟାଇମ୍ ଦିଆହେବ ଯେ ଥରେ ଆପଣ ଆପ୍ଲାଏ କଲେ ତ ଆପଣଙ୍କୁ ସେଇଟା ଫେଲୁଅର୍ ହେଇଗଲା, ତ 30 ଡେଜ୍ ସେମାନେ ଟାଇମ୍ ଦେବେ। 30 ଡେଜ୍ ଭିତରେ ଆପଣ ଆପଣଙ୍କର ଯେକୌଣସି ବି ରିୟୁଜ୍ର କଣ୍ଟେଣ୍ଟ ଅଛି, ତାକୁ ଆପଣଙ୍କ ଚ୍ୟାନେଲରୁ ପୁରା ରିମୁଭ୍ କରିବେ। ତାପରେ ଆପଣ ମେଣ୍ଟେନ୍ କରିବେ 1000 ସବସ୍କ୍ରାଇବର, 4000 ୱାଚ୍ ଆୱାର। ତାପରେ ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ। ଯଦି ସେକେଣ୍ଡ ଟାଇମ୍ ବି ସେମାନେ ଆଉ କୌଣସି କଣ୍ଟେଣ୍ଟରୁ ପାଇଗଲେ ଯେ ଆପଣଙ୍କର ରିୟୁଜ୍ ହେଇଛି, ତ ସେମାନେ ଆପଣଙ୍କୁ ପୁଣି ମାନେ ସେଟାକୁ ଡିକ୍ଲାଇନ୍ କରିଦେବେ ଆଉ ଆପଣଙ୍କୁ ତାପରେ 90 ଡେଜ୍ର ମିଳିବ। ଆଗରୁ କ'ଣ ହେଉଥିଲା, ପ୍ରତି 30 ଡେଜ୍ରେ ଆପଣ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଏବେ ଫାଷ୍ଟ 30 ଡେଜ୍ ଦେବେ, ସେକେଣ୍ଡରେ ଆପଣଙ୍କୁ 90 ଡେଜ୍ ପାଇଁ ମାନେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଟା କଣ୍ଟିନ୍ୟୁ ହେବ 90 ଟୁ 90। କିନ୍ତୁ ଓଲ୍ଡ ୟୁଜର୍ ଯେଉଁମାନେ ଅଛନ୍ତି, ତାଙ୍କର ଯଦି ବାଇଚାନ୍ସ ରିୟୁଜ୍ର କଣ୍ଟେଣ୍ଟ କିଛି ମିଳିଗଲା, ତାହେଲେ ସେମାନଙ୍କୁ 90 ଡେଜ୍ର ହିଁ ଆସିବ। ମାନେ ଫାଷ୍ଟ ତାଙ୍କ ଚ୍ୟାନେଲଟା ଡିମନିଟାଇଜେସନ୍ କରିଦେବ ୟୁଟ୍ୟୁବ୍, ତାପରେ ତାଙ୍କୁ ମେଲ୍ ଆସିବ ଯେ ଆପଣ 90 ଡେଜ୍ ପରେ ଆଉ ଥରେ ଆପ୍ଲାଏ କରିପାରିବେ। ତାମାନେ 3 ମାସ ପର୍ଯ୍ୟନ୍ତ ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେତିକି ବି ରିୟୁଜ୍ କଣ୍ଟେଣ୍ଟ ଅଛି, ତାକୁ ସେମାନେ ଡିଲିଟ୍ କଲେ ହିଁ ଯାଇକି ଆପ୍ଲାଏ କରିପାରିବେ। ତ ଏବେ କ୍ୱେଶ୍ଚିନ୍ ଆସୁଛି, ରିୟୁଜ୍ କଣ୍ଟେଣ୍ଟ କ'ଣ? ତ ରିୟୁଜ୍ କଣ୍ଟେଣ୍ଟ ହେଉଛି ଆକ୍ଚୁଆଲି ଯେଉଁ ଗୋଟେ କଣ୍ଟେଣ୍ଟକୁ ଆପଣ ବାରମ୍ବାର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇଥିବେ। ମାନେ ମାନି ନିଅନ୍ତୁ ଆପଣ ଗୋଟେ ସିନ୍ ସୁଟିଂ କରିଛନ୍ତି ଗୋଟେ ଜାଗାରେ ଯାଇକି, ସେଇଟା ଥରେ ଆପଣ ପକେଇଛନ୍ତି, ପୁଣି ଆପଣ ମାସେ ପରେ ସେଇ ପର୍ଟିକୁଲାର କଣ୍ଟେଣ୍ଟଟାକୁ ଆଉ ଥରେ ପକାଉଛନ୍ତି, ସେଇଟା ଗୋଟେ ଆସିଯିବ ରିୟୁଜ୍ କଣ୍ଟେଣ୍ଟରେ। ତାପରେ ଆଉ ଗୋଟେ ଆସିଯାଉଛି କ'ଣ ନା, ଗୋଟେ ଜାଗାରେ ଗୋଟେ ସପୋଜ ମାନି ନିଅନ୍ତୁ ଗୋଟେ ଜାଗାରେ ଗୋଟେ ଷ୍ଟେଜ୍ ଶୋ ହେଉଛି, ସେଠି ଆପଣ ସାତ ଆଠ ଜଣ ସାଙ୍ଗ କି ଯେଉଁମାନେ ସମସ୍ତେ ବି ସୁଟିଂ କରୁଛନ୍ତି, ତ ସମସ୍ତେ ସୁଟିଂ କରିଛନ୍ତି, ତ ସମସ୍ତେ ପକେଇ ପାରିବେ। ବଟ୍ ସେଥିରେ ରିୟୁଜ୍ ଏଇଥିପାଇଁ ଆସିବନି, କାରଣ କ୍ୟାମେରାର ଏଙ୍ଗେଲ ସବୁ ଅଲଗା ଅଲଗା ଥିବ। ତ ୟୁଟ୍ୟୁବ୍ର କ'ଣ ହୁଏ, ଯେତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚେକ୍ କରେ, ତା ଛଡ଼ା ହ୍ୟୁମାନ୍ ଏରର ବି ସେମାନେ ଚେକ୍ କରନ୍ତି ଯେ ଯେଉଁମାନେ ବସିଥାନ୍ତି ତାଙ୍କର ୟୁଟ୍ୟୁବ୍ ଅର୍ଗାନାଇଜେସନରେ, ସେମାନେ ଚେକ୍ କରନ୍ତି, ପ୍ରତିଟି ଭିଡ଼ିଓକୁ ଯାଇକି ବି ଦେଖନ୍ତି। ଯେଉଁ ଭିଡ଼ିଓରେ ତାଙ୍କର ଡାଉଟ୍ ଆସିବ, ପ୍ରତି ଭିଡ଼ିଓରେ ଯାଇ ଦେଖିବେ ଯେ ଏଇଟା ଆକ୍ଚୁଆଲି ରିୟୁଜ୍ କଣ୍ଟେଣ୍ଟ ନା ଏଇଟା ମାନେ ଆଉ ଗୋଟେ ଇଏରୁ ହେଇଛି। ମାନେ ଆପଣ ଏବେ ରିସେଣ୍ଟଲି ଦେଖିଥିବେ, ଆମର କିଛି ଓଡ଼ିଆ ୟୁଟ୍ୟୁବ୍ ବ୍ଲଗର ଗୋଟେ ଜାଗାରେ ଯାଇକି ପାର୍ଟି କରୁଥିଲେ, ତ ସେଠି ସମସ୍ତେ ସେଇ ଗୋଟିଏ କଣ୍ଟେଣ୍ଟର ହିଁ ଭିଡ଼ିଓ ଉଠେଇଛନ୍ତି, ବଟ୍ ତାଙ୍କର କ୍ୟାମେରାର ଏଙ୍ଗେଲ ସବୁ ଅଲଗା ଅଲଗା ଥିଲା। ତେଣୁ ସେଠି ରିୟୁଜ୍ କଣ୍ଟେଣ୍ଟ ଆସିବନି। ଧରି ନିଅନ୍ତୁ ଗୋଟେ ଜାଗାରେ ଗୋଟେ ଷ୍ଟେଜ୍ ଶୋ ହେଉଛି, ସେ ଷ୍ଟେଜ୍ ଶୋରେ ଗୋଟେ ପିଲା ଭିଡ଼ିଓ ଉଠେଇଛି ଆଉ ସେଟା ସିଏ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେଇଛି, ବିଭିନ୍ନ ସୋସିଆଲ ମିଡ଼ିଆ ଥ୍ରୋରେ ସିଏ ତାଙ୍କୁ ସେୟାର କରିଦେଇଛି, ଯେଉଁଟାକୁ ସେମାନେ ନେଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛନ୍ତି। ତ ଯେହେତୁ ସେଟା ଗୋଟିଏ ଏଙ୍ଗେଲରେ ସୁଟିଂ ହେଇଛି, ଗୋଟିଏ ପିଲା ଦ୍ୱାରା ସୁଟିଂ ହେଇଛି, ଗୋଟିଏ ମୋବାଇଲରେ ସୁଟିଂ ହେଇଛି, ତାକୁ ଯିଏ ପ୍ରଥମେ ପକେଇଥିବ ସେଇଟା ତାର ଓରିଜିନାଲ କଣ୍ଟେଣ୍ଟ ହେଇଯିବ। ତାପରେ ଯିଏ ପକେଇବ, ସେମାନଙ୍କର ସବୁ ସେଇଟା ରିୟୁଜ୍ କଣ୍ଟେଣ୍ଟରେ ଆସିବ। ତ ରିୟୁଜ୍ କଣ୍ଟେଣ୍ଟ ଯଦି ଆପଣଙ୍କୁ ଆସିଗଲା, ତ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିଯିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିବେ, ଯେମିତି ମୁଁ ଆଗରୁ କହିଛି ଯେ ଫାର୍ଷ୍ଟ ଟାଇମ୍ 30 ଦିନ ପାଇଁ ଦେବେ, ତାପରେ 90 ଡେଜ୍ ପାଇଁ ଦେବେ। ଆଉ ଯେଉଁମାନେ ଓଲ୍ଡ ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ 90 ଡେଜ୍ର ଆସିବ। ତ ୟା ପାଇଁ ୟୁଟ୍ୟୁବ୍ ତରଫରୁ ଗୋଟେ ନୋଟିଫିକେସନ୍ ଆସିବ। ଯେଉଁମାନେ ମନିଟାଇଜେସନ୍ ଆପ୍ଲାଏ କରିଛନ୍ତି ବା ଆପ୍ଲାଏ ଯେଉଁମାନେ ମନିଟାଇଜେସନ୍ ଅଲରେଡ଼ି ହେଇଯାଇଛି, ସେମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଗୋଟେ ନୋଟିଫିକେସନ୍ ଆସିଥିବ। ସେ ନୋଟିଫିକେସନ୍କୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଜୁନ୍ 5 ଭିତରେ ଆପଣଙ୍କୁ ସେ ନୋଟିଫିକେସନ୍ଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମନେ ରଖନ୍ତୁ, ଜୁନ୍ 5 2023 ଭିତରେ ଯେଉଁମାନେ ଓଲ୍ଡ ୟୁଟ୍ୟୁବର ଅଛନ୍ତି ବା ଯେଉଁମାନଙ୍କର ଅଲରେଡ଼ି ମନିଟାଇଜେସନ୍ ହେଇଯାଇଛି, ସେମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ ନୂଆ ଆକ୍ସେପ୍ଟ ମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏ କରିବା କ୍ଷଣି ହିଁ ତାଙ୍କୁ ସେ ନୋଟିଫିକେସନ୍ ଆସିଯିବ, ତ ସେଟାକୁ ସେମାନେ ଆକ୍ସେପ୍ଟ କରିବାକୁ ବାଧ୍ୟ। ଆଉ ଆପଣମାନେ ମନେ ରଖିବା ଦରକାର ଯେ ରିୟୁଜ୍ କଣ୍ଟେଣ୍ଟ କୌଣସି ନଥିବ, ତାହେଲେ ଯାଇକି ଆପଣଙ୍କ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରଥମତଃ ମନିଟାଇଜେସନ୍ କରିବା ପୂର୍ବରୁ ଆପଣ ଦେଖିଦେବେ ଯେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ କିଛି ନଥିବ। କ୍ଲେମ୍ ହେଲେ ଚଳିବ, ବଟ୍ କପିରାଇଟ୍ ଷ୍ଟ୍ରାଇକ୍ ହେଇଗଲେ ସେଥିରେ ଆପଣ ମାନେ ଆପ୍ଲାଏ କରିପାରିବେ ନାହିଁ ମନିଟାଇଜେସନ୍ ପାଇଁ।
ତ ଯଦି କପିରାଇଟ୍ ଷ୍ଟ୍ରାଇକ୍ କିଛି ନାହିଁ ଆଉ କପିରାଇଟ୍ର ମାନେ ଆପଣଙ୍କର ରିୟୁଜ୍ କିଛି ନାହିଁ, ତାହେଲେ ଆପଣ ଆରାମସେ 1000 ସବସ୍କ୍ରାଇବର, 4000 ୱାଚ୍ ଆୱାର ଦେଖିକି ଆପଣ ବେଟର୍ ହେବ 4000ରୁ ଅଧିକ ୱାଚ୍ ଆୱାର କରିକି ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ସେମାନେ ଯଦି ବି କିଛି କଣ୍ଟେଣ୍ଟ ଆପଣଙ୍କର କାଟି ବି ଦିଅନ୍ତି, ତାହେଲେ ଆପଣଙ୍କର 4000 ୱାଚ୍ ଆୱାର ରହିବ, ସେମାନେ ଆରାମସେ ଆପଣଙ୍କୁ ମନିଟାଇଜେସନ୍ କରିଦେବେ। ଆଉ ଥରେ ମନିଟାଇଜେସନ୍ ହେଇଗଲା ମାନେ ତା ମାନେ ନୁହେଁ ଯେ ସେ ଫ୍ୟୁଚରରେ ଆପଣଙ୍କୁ ଡିମନିଟାଇଜେସନ୍ କରିବେନି। ତେଣୁ ଆପଣ ସେଇଟା ମନେ ରଖିବା ଦରକାର ଯେ ଆପଣ କୌଣସି ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରିବେ ନାହିଁ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଯଦି ୟୁଟ୍ୟୁବରେ ଏମିତି କିଛି ମାନେ ଡାଉଟ୍ ଅଛି, ତ ଆପଣମାନେ ମୋ କମେଣ୍ଟରେ ଲେଖିପାରିବେ। ମୁଁ ଚେଷ୍ଟା କରିବି ସେଗୁଡ଼ାକ ଆଉ ଗୋଟେ ଟପିକ୍ରେ କଭର୍ କରିବା ପାଇଁ। ଏଇଟା ମୋର ୟୁଟ୍ୟୁବ୍ ପାଇଁ ପ୍ରଥମ ଭିଡ଼ିଓ ଥିଲା। ଆଉ ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ମୁଁ ଆଗକୁ ଚେଷ୍ଟା କରିବି ଆହୁରି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଉପରେ ଭିଡ଼ିଓ ଆଣିବା ପାଇଁ। ତ ରହିଲି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Till then, take care, bye bye, ଜୟ ଜଗନ୍ନାଥ।